ସମସ୍ତେ ନିଜ ଶରୀରର ସୁନ୍ଦରତାକୁ ବଜାୟ ରଖିବାକୁ ଚାହାନ୍ତି। ଏଥିପାଇଁ ଶରୀରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। ଏଥିପାଇଁ ଲୋକେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଉପରେ ଭରସା କରୁଛନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣଙ୍କ ସବୁ ସମସ୍ୟାର ସମାଧାନ କେବଳ ଗୋଟେ ଜିନିଷ ଦ୍ୱାରା ହୋଇପାରିବ, ତାହା ପୁଣି ବିନା ଖର୍ଚ୍ଚରେ। ଆପଣ ଜାଣନ୍ତି କି ପାନପତ୍ର ଏପରି ଏକ ଜିନିଷ ଯାହାକୁ ବ୍ୟବହାର କରି ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଦୂର କରାଯାଇପାରିବ? ଆସନ୍ତୁ ଜାଣିବା ଏହିସବୁ ଉପାୟ ବିଷୟରେ। ଯଦି ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଛି, ତେବେ ପାନପତ୍ର ତେଲରେ ଗାଧୋଇବା ଦ୍ୱାରା ଆପଣଙ୍କ ଏପରି ସମସ୍ୟା ଦୂର ହୋଇଥାଏ। ଶୀତ ଦିନରେ କୁଣ୍ଡାଇ ହେବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନପତ୍ର ବହୁତ ସହାୟକ ହୋଇଥାଏ। ଶୀତ ଦିନରେ ରୁକ୍ଷ ତ୍ୱଚା ଏବଂ ଶୁଷ୍କ ତ୍ୱଚା ସମସ୍ୟାରୁ ରକ୍ଷା ପାଇବା ପାଇଁ ପାନର 10ଟି ପତ୍ରକୁ ସିଝାଇ ସେହି ପାଣିରେ ଗାଧାନ୍ତୁ, ଆପଣଙ୍କ ସମସ୍ୟା ଦୂର ହୋଇଯିବ। ପାନପତ୍ର ଆପଣଙ୍କ କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିପାଇଁ ଆପଣ ପାନପତ୍ରକୁ ପେଷ୍ଟ କରି ସେଥିରେ ନଡ଼ିଆ ତେଲ ମିଶାଇ କେଶରେ ଲଗାନ୍ତୁ। 1 ଘଣ୍ଟା ରଖିବା ପରେ କେଶ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର କରିବା ପରେ ଆପଣ ନିଜେ ଫରକ ଅନୁଭବ କରିପାରିବେ। ମୁହଁରେ ହେଉଥିବା ବ୍ରଣକୁ ଦୂର କରିବାରେ ପାନ ସହାୟକ ହୋଇଥାଏ। ପାନରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ତ୍ୱଚାରେ ବ୍ରଣ ହେବାକୁ ଦିଏ ନାହିଁ। ପାନ ପତ୍ରକୁ ପେଷ୍ଟ କରି ସେଥିରେ ହଳଦୀ ମିଶାଇ ମୁହଁରେ ଲଗାନ୍ତୁ। 5 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ବ୍ରଣ ସମସ୍ୟାରୁ ମୁକ୍ତି ମିଳିବ।